କୁମ୍ଭୀର ସ୍ତ୍ରୀ ଏତେ ଖରାପ ମଣିଷ, ସରି, ଏତେ ଖରାପ ଜୀବ, କ'ଣ ନାଇଁ କ'ଣ କହୁଛି, ଏତେ ଖରାପ ଜୀବ। ସେ କ'ଣ କଲା, ତା ମୁଣ୍ଡରେ ଗୋଟେ କୁବୁଦ୍ଧି ପଶିଲା। ସେ କହିଲା, ଆରେ ମୂର୍ଖ, ତମେ ମୂର୍ଖ କି? ଆଁ, ତମେ ମାଙ୍କଡ଼କୁ ନ ଆଣିକି କୋଳି ନେଇକି ଆସିଛ? ଯା, ସେ ମାଙ୍କଡ଼କୁ ମୋ ପାଇଁ ନେଇକି ଆସିବ। ମୁଁ ଆଜି ସେ ମାଙ୍କଡ଼ର କଲିଜାକୁ ଖାଇବି। ସେ
ଏମିତି କୁମ୍ଭୀର ଗପ କୁହନ୍ତି?
ଏମିତି କୁମ୍ଭୀର ଗପ କୁହନ୍ତିନି।
ଯୋଉଟା ପାରିବୁ।
ହଁ।
ନହେଲେ ତୋତେ ଆଖି ଦେଖେଇକି ମୁଞ୍ଜାକୁ ଡାକିବି।
ମୁଞ୍ଜା କିଏ?
ପ୍ରିୟାଂଶ ମତେ ଶିଖେଇଛି ମୁଞ୍ଜା।
ପ୍ରିୟାଂଶୀ କି ତା ମାମା ଡରଉଛି ମୁଞ୍ଜା।
କୁମ୍ଭୀର, ଆମେ ତୋତେ ଭଲ କି କରିଦେଲୁ। ତମେ ଆମ ଘରୁ ତମ ଘରକୁ ପହଞ୍ଚ। ଏଇ ଅଙ୍ଗୁରଟା କ୍ରୋକୋଡାଇଲକୁ ନଷ୍ଟ କରିଦେଲା।
ଓହୋ, ଏଇ ଅଙ୍ଗୁରଟା କ୍ରୋକୋଡାଇଲ କି ନଷ୍ଟ କରିଦେଲା? ଏଇ ପର୍ପଲ କଲର ଲାଗିଯାଇଛି କି? ଓହୋ, ନହେଲେ ବାହାରକୁ ପଳେଇଲେ।
ବାଘ ଦେଖାଯିବ।
ଦେଖନ୍ତୁ, ଗୁଗୁ କେତେ ସୁନ୍ଦର ସେ ଧୀରେ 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 ବନଉଛି। ଆଉ ସେ ଏଇ ଯେଉଁ ଲାଇନରେ ବି ସେ ପେନସିଲରେ ଦେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର କରିଛି ନା? ସେ ତା ଆଖି ଭିତରକୁ ବି ନିଏନି। ସବୁ ବହୁତ ସୁନ୍ଦର କିନା କରେ। ଧୀରେ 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 ବନାଅ। ଆଜି ସାଙ୍ଗମାନଙ୍କୁ ତୁ ଗୋଟେ ସୁନ୍ଦର ସା ବନେଇଦେବୁ କୁମ୍ଭୀର, ହେଲା? ଆଉ ଦେଖେଇବୁ, ସାଙ୍ଗମାନେ କହିବେ, ଆରେ ବା, ଗୁଗୁ ତ ବଢ଼ିଆ ଡ୍ରଇଂ କରେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର କିନା କରିଛି। ୱାଓ! ମାମା କର, ବନାओ।
ठीक है। मामा, क्रोकोडाइल कितना अच्छा लग रहा है।
हम्म?
क्रोकोडाइल कितना अच्छा लग रहा है।
तुम इसको और अच्छा से बनाओगे तो ये बहुत सुंदर दिखेगी, पता है आपको? बना दो। ସାଇଡ଼ରେ ସବୁବେଳେ ଧୀରେ ଧୀରେ କରିବୁ, ହେଲା? ସାଇଡ଼ରେ ଯଦି ଧୀରେ ଧୀରେ ନ କରିବୁ, କୁମ୍ଭୀର ଆସିକି କାମୁଡ଼ି ଦବ। ହାଉଁ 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 ହାଉଁ। ସେ କହିବ, ମତେ କଣ ତୁ ସୁନ୍ଦର କିନା ବନେଇଲୁନି କହ, ମୁଁ ତତେ ଏବେ କାମୁଡ଼ିବି। ଏବେ ବନେଇଦେ, ବନେଇଦେ, ବନେଇଦେ ଗୁଗୁ। ଏଇଟା ସେ ବହୁତ ସ୍ଲୋରେ କରେ ଆଉ ବହୁତ ସୁନ୍ଦର ବି ଦେଖାଯାଏ। ସେ ବହୁତ ବଢ଼ିଆ ଡ୍ରଇଂ କରେ। ୱାଓ, ପରଫେକ୍ଟ। ଧୀରେ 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 ଧୀରେ, नहीं तो बाहर को चला जाएगी ना। ଆଉ ବନାओ।
ठीक है।
ହେଲ୍ପ କରୁଛି ସେ ମୋ ପାଇଁ। ଆଜି ବଢ଼ିଆ ସୁନ୍ଦର ସା କ୍ରୋକୋଡାଇଲ ବନେଇ ଦଉଛି, ଆଉ ଜମା ବି ବାହାରକୁ ନେଇନି। ଦେଖିଲେ ସାଙ୍ଗମାନେ, ଅଭି ମାମା, ଏଇଟା କୁମ୍ଭୀର କ'ଣ ବନିଲା? ମୁହଁ ହେଇଗଲା। ଏବେ କ'ଣ କରିବା କୁମ୍ଭୀରର? ମାମା, ତୁ ସେ କୁମ୍ଭୀର ଆଉ ମାଙ୍କଡ଼ ଗପ ଜାଣିଛୁ କି? ଜାଣିଛୁ? ହଉ, ମୁଁ କହୁଛି, ହେଲା? ତୁ ବନା, ହେଲା? ଧୀରେ ଧୀରେ କରିବୁ ଗୁଗୁ, ଆଁ, ସାଇଡ଼ରେ ଧୀରେ ଧୀରେ କରିବୁ। ଜାଣିଛୁ, ଗୋଟେ ନଦୀ କୂଳରେ କୁମ୍ଭୀରଟେ ରହୁଥିଲା। ସେଇ ନଦୀ କୂଳରେ ଗୋଟିଏ ରହୁଥିଲା ମାଙ୍କଡ଼। ଗୋଟେ କୋଳି ଗଛଟେ ଥିଲା। ସେଇ କୋଳି ଗଛ ଉପରେ ଗୋଟେ ମାଙ୍କଡ଼ଟିଏ ରହୁଥିଲା। ଦିନେ କ'ଣ ହେଇଛି, କୋଳି ସେଇ ଗଛରେ ଯେଉଁ କୋଳି ହେଇଥିଲା ସବୁ ପାଚିଲା। ପାଚିଲା ଯେମିତି ମାଙ୍କଡ଼ ତାକୁ ଖାଇଲା। ଖାଉଥାଏ, ତଳକୁ ଗୋଟେ ଗୋଟେ ପକଉଥାଏ, ଖାଉଥାଏ, ପକଉଥାଏ। ଦିନେ କ'ଣ ହେଇଛି, ସେଇ କୁମ୍ଭୀର ନଦୀ କୂଳକୁ ଆସିଲା, ଦେଖିଲା ବହୁତ ସାରା କୋଳି ପଡ଼ିଛି। ସେ କହିଲା, ଆରେ ଏରା କ'ଣ? କହିଲା, ଗୋଟେ ପାଟିରେ ପକେଇଲା। ଯେମିତି ଖାଇଲା, କହିଲା, ଆରେ ବା, ଇଏ ତ ବଢ଼ିଆ ଲାଗୁଛି, କୋଳିଟା ତ ବଢ଼ିଆ ଲାଗୁଛି। ଯେମିତି ଖାଇଲା, ଦେଖିଲା ବେଳକୁ ସେ କହିଲା, ଆରେ ଏରା କି କୋଳି? ତାକୁ ଯେମିତି ଏତେ ଭାରି ବଢ଼ିଆ ଲାଗିଲା, ସେ ଅନେଇଲା ଉପରକୁ। ଉପରକୁ ଅନେଇଲା ବେଳକୁ ସେଇ ଗଛ ଉପରେ ଗୋଟେ ମାଙ୍କଡ଼ଟେ ବହୁତ ସାରା କୋଳି ଖାଉଛି ଆଉ ଗୋଟେ ଗୋଟେ ତଳକୁ ପକଉଛି। ସାଇଡ଼ରେ ଧୀରେ କରିବୁ, ହେଲା? ଆଉ ଗୋଟେ ଗୋଟେ ତଳକୁ ପକଉଛି। ଏଇ କୋଳି ନୁହେଁ, ମାଙ୍କଡ଼ ଆଉ ଗୋଟେ ଖାଉଥିଲା ଜାମୁ କୋଳି। ତୋତେ ଦେଖେଇଦେବି, ହେଲା? ତୁ କର, କରୁଥା, ମୁଁ କହୁଛି। ଧୀରେ ଧୀରେ କର, କର।
ମାମା, କ୍ରୋକୋଡାଇଲ ନଉଠେ।
ଏଇ ପେଟଟା ଧୀରେ ସେ କରିବୁ, ହେଲା? ଧୀରେ, ବାହାରକୁ ନେବୁନି, ହେଲା? ତାପରେ କ'ଣ ହେଇଛି, ମାଙ୍କଡ଼ କହିଲା, କୁମ୍ଭୀର ଭାଇ, କୁମ୍ଭୀର ଭାଇ, ଆଉ ଖାଇବ? କୁମ୍ଭୀର କହିଲା, ହଁ, ଆଉ ଯୋଡ଼େ ଦିଅ, ଭାରି ବଢ଼ିଆ ଲାଗୁଛି ତ। ମାଙ୍କଡ଼ ତାକୁ କୋଳି ଡାଳଟା ହଲେଇ ଦେଲା ଯେ ବହୁତ ସାରା କୋଳି ପଡ଼ିଲା। ତାପରେ କୁମ୍ଭୀର ତାକୁ ଖାଇଲା। କହିଲା, ଆରେ ବାଃ, ଏ ତ ବଢ଼ିଆ ଟେଷ୍ଟି ଲାଗୁଛି। ତାପରେ ସେ କହିଲା, ମାଙ୍କଡ଼ ଭାଇ, ମୋର ଏଠି କେହି ସାଙ୍ଗ ନାହାନ୍ତି, ତମେ ମୋ ସାଙ୍ଗ ହେବ କି? ମାଙ୍କଡ଼ କହିଲା, ହଉ ଠିକ୍ ଅଛି, ମୋର ବି ଏଠି କେହି ସାଙ୍ଗ ନାହାନ୍ତି, ଆଜିଠୁ ଆମେ ଦୁଇ ଜଣ ସାଙ୍ଗ। କର, ଏଇଟା କର। ଆଜିଠୁ ଆମେ ଦୁଇ ଜଣ ସାଙ୍ଗ ହେଲା। ଯେମିତି ସାଙ୍ଗ ହେଲେ, ସବୁବେଳେ ସାଙ୍ଗ ଯେମିତି ହେଲେ, ତାପରେ କ'ଣ ହେଲା, ଆଉ ଗୋଟେ ଦିନ କ'ଣ କଲା, କହିଲା, ଏ କୋଳି ତ ଭାରି ମିଠା ଲାଗୁଛି, ଏଇ କୋଳି ମୁଁ ଆଜି ମୋ ପୁଅ ପାଇଁ ଆଉ ମୋ ସ୍ତ୍ରୀ ପାଇଁ ମୁଁ ନେଇକି ଯିବି, ହେଲା। ସେ କହିଲା, ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ପ୍ଲିଜ୍ ମୋତେ ବହୁତ ସାରା କୋଳି ଦେବ କି? ମୁଁ ଆଜି ଟିକେ ମୋ ସ୍ତ୍ରୀ ପାଇଁ ଆଉ ମୋ ପୁଅ ପାଇଁ ନେଇକି ଯାଇଥାନ୍ତି। ମାଙ୍କଡ଼ ତାପରେ ଗଛର ଡାଳଟା ବହୁତ ଜୋରେ ହଲେଇଲା, ତା ଫଳରେ ବହୁତ ସାରା କୋଳି ପଡ଼ିଲା କୁମ୍ଭୀର ଉପରେ। କୁମ୍ଭୀର ତାପରେ କ'ଣ କଲା, ନେଇକି ଗଲା ତା ଘରକୁ। ତା ଘରକୁ ନେଇକି ଗଲା। କୁମ୍ଭୀର ଯେତେବେଳେ ନେଇକି ତା ସ୍ତ୍ରୀକୁ ଦେଲା, କହିଲା, ଦେଖିଆ ଖାଇଲୁ, ଏଇଟା କେମିତି ଲାଗୁଛି? ତାପରେ ସେ କ'ଣ କଲା, ଯେତେବେଳେ ଖାଇଲା, କହୁଛି, ଆରେ ବାଃ, ଏଟା କୋଉଠୁ ପାଇଲ? ନା, ଗୋଟେ ନଦୀ କୂଳରେ ମୋର ଗୋଟେ ସାଙ୍ଗ ଅଛି, ତା ନାଁ ହେଉଛି ମାଙ୍କଡ଼। ଆଉ ସେ ହେଇ କୋଳି ଗଛ ଉପରେ ବସେ, ବହୁତ ମିଠା ଲାଗେ ସେ କୋଳି ଖାଇବା ପାଇଁ। ସେ ସେବେଠୁ ଆମେ ଦୁଇ ଜଣ କୋଳି ଖାଇଲୁ ଆଉ ସାଙ୍ଗ ହେଲୁ। କିନ୍ତୁ କୁମ୍ଭୀର ସ୍ତ୍ରୀ ଏତେ ଖରାପ ମଣିଷ, ସରି, ଏତେ ଖରାପ ଜୀବ, କ'ଣ ନାଇଁ କ'ଣ କହୁଛି, ଏତେ ଖରାପ ଜୀବ, ସେ କ'ଣ କଲା, ତା ମୁଣ୍ଡରେ ଗୋଟେ କୁବୁଦ୍ଧି ପଶିଲା। ସେ କହିଲା, ଆରେ ମୂର୍ଖ, ତମେ ମୂର୍ଖ କି? ଆଁ, ତମେ ମାଙ୍କଡ଼କୁ ନ ଆଣିକି କୋଳି ନେଇକି ଆସିଛ? ଯାଅ, ସେ ମାଙ୍କଡ଼କୁ ମୋ ପାଇଁ ନେଇକି ଆସିବ, ମୁଁ ଆଜି ସେ ମାଙ୍କଡ଼ର କଲିଜାକୁ ଖାଇବି। ସେ ମାଙ୍କଡ଼ ସେ କୋଳି ଖାଉଛି ମାନେ ତା କଲିଜା, ଡ୍ରେସ୍ ରଖ, ଡ୍ରେସ୍ ତଳେ ରଖ। ସେ ମାଙ୍କଡ଼ ଏତେ ସାରା ମିଠା ମିଠା କୋଳି ଖାଉଛି ମାନେ ତା କଲିଜା ବହୁତ ମିଠା ହେଇଥିବ। ଯାଅ, ତାକୁ ନେଇକି ଆସିବ, ମୁଁ ତାକୁ ମାରିକି ତା କଲିଜା ଖାଇବି। ତାରେ କୁମ୍ଭୀର ମନ ଖରାପ କଲା। ସେ କିନ୍ତୁ ଗଲା ମାଙ୍କଡ଼ ପାଖକୁ। ମାଙ୍କଡ଼ ପାଖକୁ ପହଞ୍ଚିଲା, କହିଲା, ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ। ନା, କ'ଣ ହେଲା ସାଙ୍ଗ? କ'ଣ ଭାଉଜଙ୍କୁ କୋଳି ମିଠା ଲାଗିଲାନି କି? କ'ଣ କୁମ୍ଭୀର ସ୍ତ୍ରୀ କି ଭାଉଜ ଡାକିଲାନି ହେଲା। ତାପରେ କ'ଣ ହେଲା? କୁମ୍ଭୀର କହିଲା, ଆରେ ନା ରେ, ତାକୁ ବଢ଼ିଆ ଲାଗିଲା। ସେ କହିଲା, କିଏ ତମ ସାଙ୍ଗ ତମକୁ ଏତେ ବଢ଼ିଆ ମିଠା କୋଳି ଦେଲା? ତାକୁ ଥରେ ଆମ ଘରକୁ ଡାକନ୍ତନି, ଖାଇବାକୁ କରିକି ଦିଅନ୍ତେ, ସେ ଭଲ ଭଲ ଜିନିଷ ଖାଆନ୍ତେ। ମାଙ୍କଡ଼ କହିଲା, ଆରେ ଭଲ କଥା ତ, କିନ୍ତୁ ମୁଁ କେମିତି ଯିବି ନଦୀ ଭିତରକୁ? କୁମ୍ଭୀର କହିଲା, ଆରେ ମାଙ୍କଡ଼ ଭାଇ, ତମେ ଚିନ୍ତା କରନି, ତମେ ମୋ ପିଠି ଉପରେ ବସ, ମୁଁ ତମକୁ ନେଇଯିବି। ମାଙ୍କଡ଼ କ'ଣ କଲା? ମାଙ୍କଡ଼ ତ ଭଲ ଥିଲା, ସେଇଥିପାଇଁ ସେ କୁମ୍ଭୀରର କଥାରେ ବିଶ୍ୱାସ କରିକି ଗଲା, ତା ପିଠି ଉପରେ ବସିକି ଗଲା ନଦୀ ଭିତରକୁ। ମାମା, ଧୀରେ ଧୀରେ କରିବୁ ହେଲା। ତାପରେ ଗଲା। ଯେତେବେଳୁ ଗଲା, ଅଧା ବାଟରେ ତାକୁ କୁମ୍ଭୀର କହିଲା, ଆରେ ମାଙ୍କଡ଼ ଭାଇ, ତମେ କେଡ଼େ ବୋକାଟା କିରେ? ମୋ ସ୍ତ୍ରୀ ତମକୁ ଖାଇବାକୁ ଦେବାକୁ ଡାକିନି, ତମକୁ ଖାଇବା ପାଇଁ ଡାକିଛି। ତାରେ ମାଙ୍କଡ଼ କହିଲା, କ'ଣ କହୁଛ କୁମ୍ଭୀର ଭାଇ? ହଁ। ତାରେ କୁମ୍ଭୀର କହିଲା, ହଁ, ମୋ ସ୍ତ୍ରୀ କହିଲା ସେ ମାଙ୍କଡ଼ ଏତେ ଭଲ ମିଠା ମିଠା କୋଳି ଖାଉଛି ମାନେ ତା କଲିଜାଟା ବି ବହୁତ ବଢ଼ିଆ ହେଇଥିବ, ବହୁତ ମିଠା ଲାଗିବ। କହିଲା, ମୁଁ ଏବେ କ'ଣ କରିବି, କ'ଣ କରିବି? ତାପରେ ମାଙ୍କଡ଼ ମୁଣ୍ଡରେ ଗୋଟେ ବୁଦ୍ଧି ପଶିଲା। ମାଙ୍କଡ଼ ସାଙ୍ଗେ ସାଙ୍ଗେ କୁମ୍ଭୀର ଭାଇକି କହିଲା, କୁମ୍ଭୀର ଭାଇ, କୁମ୍ଭୀର ଭାଇ, ଆଉ ତମେ ଟିକେ ଏଠି ରହିଯାଅ। ନା, ନାଇଁ, କ'ଣ ପାଇଁ କି? ନା, ଆରେ ମୁଁ କ'ଣ କଲିଜାଟା ମୋ ସାଙ୍ଗରେ ନେଇକି ଯାଇଛି? ସେଟା ପରା ମୁଁ ମୋ ଗଛ କୋରଡ଼ରେ ରଖିଦେଇଛି, ସେଟା ମୁଁ ଇଆଡ଼େ ଆଣିନି। ତମେ ମୋତେ ଆଗୁଆ କହିଥାନ୍ତ ନା ଆଉ, ମୁଁ ନେଇକି ଆସିଥାନ୍ତି। ତାପରେ କୁମ୍ଭୀର କହିଲା, ଆରେ ସତ କଥା ତ, ହଉ ହଉ ହଉ, ଚାଲ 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 ଚାଲ, ନେଇକି ଆସିବା। ତାପରେ କ'ଣ ହେଲା? କୁମ୍ଭୀର ବୁଲିକି ଚାଲିଲା ପୁଣି ସେଇ ଗଛ ପାଖକୁ, ଜାମୁକୋଳି ଗଛ ପାଖକୁ। ଯେମିତି ଗଛ ପାଖାପାଖି ହେଲା, ମାଙ୍କଡ଼ ତ ଗୋଟେ ବଡ଼ ଡିଆଁ ମାରିଲା ଗଛ ଉପରକୁ, ଆଉ ଗୋଟେ ଡିଆଁ ମାରିଲା ଆଉ କୁମ୍ଭୀରକୁ କହିଲା, ଆରେ ଏ ମୂର୍ଖ, ମାଙ୍କଡ଼ କ'ଣ ଗଛ କୋରଡ଼ରେ କଲିଜା ରଖିପାରେ କି? ସେଟା ପୁରା ଦେହ ଭିତରେ ଥାଏ। ଥାଉ, ଏଇଟା କ'ଣ? ଆଉ ଏତିକି ଜଣା ନାହିଁ, ଚାଲି ଆସିଛ ମୋତେ ଖାଇବ ବୋଲି। ହଁ, ତମକୁ ମୁଁ ଏତେ ବିଶ୍ୱାସ କରିକି କୋଳି ଦେଲି ଖାଇବାକୁ, ତାପରେ ତମେ ମୋ ସାଙ୍ଗରେ ବିଶ୍ୱାସଘାତକ କଲ। ତମକୁ ଆଉ ବିଶ୍ୱାସ ମୁଁ କେବେ ବି କରିବିନି। ସେଇଦିନଠୁ କୁମ୍ଭୀର ଆଉ ମାଙ୍କଡ଼ କେବେ ବି ସାଙ୍ଗ ହେଲେନି। ଗପ ସରିଗଲା, ହେଲେ ଗୁଗୁର ଡ୍ରଇଂ ସରିଲାନି। धीरे धीरे बना रही है, देखो गुगु कैसे धीरे धीरे बना रही है। ଗୁଗୁର ଗପ ସରିଗଲା, ହେଲେ କୁମ୍ଭୀର ସରିନି ତାର। ମାମା, ଭଲସେ ଜଲ୍ଦି ଜଲ୍ଦି କରିଦିଅ। ହ୍ୱାଇଟ୍ ବି କେବେ ଛାଡ଼ିବୁନି, ହେଲା? କର।
ଏଇଟା ଗୁଡୁ ଗୁଡୁ ଗୁଡୁ।
ଏବେ ଗୁଗୁ ତାର କରୁଛି ଗୋଡ଼, ଗୁଗୁ ତାର ଲେଗ୍ ବନଉଛି ଏବେ। ଲାଷ୍ଟଟା ନା, ଯଦି ଅବାଇଆ ହବ କୁମ୍ଭୀର ଆମକୁ ଖାଇଦବ। ଏବେ ଲାଷ୍ଟଟା। ହଁ, କ'ଣ କୁହନ୍ତିନି?
ଏମିତି କୁମ୍ଭୀର ଗପ କୁହନ୍ତି।
ଏମିତି କୁମ୍ଭୀର ଗପ କୁହନ୍ତିନି?
ଯୋଉଟା ପାରିବୁ।
ହଁ।
ନହେଲେ ତୋତେ ଆଖି ଦେଖେଇକି ମୁଞ୍ଜାକୁ ଡାକିବି।
ମୁଞ୍ଜା କିଏ?
ପ୍ରିୟାଂଶ ମତେ ଶିଖେଇଛି ମୁଞ୍ଜା।
ପ୍ରିୟାଂଶୀ କି ତା ମାମା ଡରଉଛି ମୁଞ୍ଜା। ହଉ ହଉ, ତୁ କରିଦେ, ହଉ ତୁ କରିଦେ, ମୁଁ ମୁଞ୍ଜାକୁ ଡାକିନି। ଧୀରେ ଧୀରେ କରିଦେ, ଜଲ୍ଦି କରିଦେ। ସାଙ୍ଗମାନେ ପୁରା ୱେଟ୍ କରିଛନ୍ତି ତ କୁମ୍ଭୀର ଦେଖିବ ବୋଲି। କେତେ ସମୟ ୱେଟ୍ କରିବ କହିଲୁ? ତୁ ଏମିତି କରିବୁ, ତୁ ବାହାରକୁ ନେଲେ ସେମାନେ ଭଲ ପାଇବେନି। ତବେ ହେଟା ଗୁଗୁ ତ ବାଗ କରିବୁନି, ବାହାରକୁ ନେଇଯାଉଛି, ଆମେ ଆଉ ତାର ଡ୍ରଇଂ ଦେଖିବାନି, ଏମିତି କହୁଛନ୍ତି ସାଙ୍ଗମାନେ, ଜାଣିଛୁ? ସେଇଥିପାଇଁ ଆମକୁ ସବୁବେଳେ ଭଲସେ କରିବାର ଅଛି, ହେଲା? ବୁଝିଲୁ? ଭଲସେ କରିବାର ଅଛି, ସୁନ୍ଦର ସେ କରିବାର ଅଛି। କୁମ୍ଭୀର ବାହାରେ ନହେଲେ ଆମ ଏଇ କୁଣ୍ଡ ଭିତରେ ଗାଧଉଛି। ସେ କହୁଛି ଯଦି କୁକୁ ଟିକେ ଏପଟ ଏପଟ କଲା, ସାଇଜରେ ନ କଲା, ଯଦି ସାଇଜରେ ନ କଲା, ଯଦି ମୋ ପେଟ ବାହାର କରିଦେଲା ପଦାକୁ, ତାହେଲେ ତାକୁ ଆସିବି ମୋ ପିଠିରେ ବସିକି ନେଇଯିବି। ଏବେ ଧୀରେ ଧୀରେ କର, ଆଉ ବାହାରକୁ ନେବୁନି, ହେଲା? ବାହାରକୁ ନେଲେ ସେ ବଇଛି ଆମକୁ ନେଇକି, ଜାଣିଛୁ ନା? ସେ ମତେ ତ ନେଇଯିବ। ସେ କହିଛି କୁକୁ ଭଲ ନ କଲା ମାମାକୁ ନେବି। ସେଇଥିପାଇଁ ତତେ ଧୀରେ ଧୀରେ କରିବାକୁ ପଡ଼ିବ। ଜଲ୍ଦି କମ୍ପ୍ଲିଟ୍ କରିଦେ। ସେମିତି ସୁନ୍ଦର କିନା ଧୀରେ ଧୀରେ କଲେ ସମସ୍ତେ କହିବେ, ୱାଓ, କୁକୁ ତ ବଢ଼ିଆ କଲରିଂ କରୁଛି। ମାମା, ଏଇପଟେ ତ ଧୀରେ ଧୀରେ କରିପାରିବୁ। କିଏ କିଏ କ'ଣ କହୁଛି?
ସେ କହୁଛି, ଏଇ କହୁଛି ତୋତେ ଖାଇବ।
ତୁ ଭଲସେ ଜଲ୍ଦି କରିଦେଲୁ, ଜଲ୍ଦି କମ୍ପ୍ଲିଟ୍ କରିଦେ, ଜଲ୍ଦି କମ୍ପ୍ଲିଟ୍ କରିଦେ, ନହେଲେ ମୁଁ ଖାଇଦେବ। ଧୀରେ ଧୀରେ ଧୀରେ, ବାହାରକୁ ନବୁନି, ଧୀରେ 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 ଧୀରେ, ସାଇଡ଼ରେ ଧୀରେ ବାହାରକୁ।
ଏଇଟା ସୁସୁ।
ଧୀରେ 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 ଧୀରେ। ଆଉ ଏବେ ବାହାରକୁ ନେନି। ସେ ବଇଛି ଅନେଇକି, କହିଲା ମୋ ଲାଞ୍ଜ ତକ ଭଲସେ କର। ମୋ ଲାଞ୍ଜ ତକ ଯଦି ବାହାରକୁ ନେବୁ, କଡୁ ମାଡୁ କରି ଚୋବେଇ କାମୁଡ଼ିବି। ଧୀରେ।
କାଡୁ ମାଡୁ।
କାଡୁ ମାଡୁ କରି ଖାଇବି। ଜଲ୍ଦି ବନେଇ ଦେ। ବନେଇ ସାରିଲା ପରେ କହିବା, କୁମ୍ଭୀର, ତତେ ବନେଇଦେଲୁ ବଢିଆ, ଆମକୁ ଆଉ ଖାଇବୁନି, ହେଲା? ବାହାରକୁ ନେନି।
ସେ କୁମ୍ଭୀର କହିବ, ୱା, ତୁ ତ ବଢିଆ କଲୁ, ଆଜି ତତେ ଖାଇବିନି ମୁଁ।
କୁମ୍ଭୀର କହିବ ନା? ହଉ ହଉ, ତୁ ବଢିଆ ସେ ବନେଇ ତାହେଲେ। ତୁ ବାହାରକୁ ନେବୁ, ସେ କାମୁଡ଼ିଦବ ଆସିକି। ତୁ ସେଇଥିପାଇଁ ତୋର ଟିକେ ହବ ଅଛି, ଭଲସେ କର। ତୁ କର, ବହୁତ ଆକ୍ଟିଂ କରୁଛୁ, ବୁଝିଲୁ? ଧୀରେ ଧୀରେ। ଆଉ ଟିକେ ଅଛି, ଟିକକୁ ଯଦି ଭଲସେ କରିଦେବୁ ସାଇଜ, ଆମକୁ ଆଉ ସେ କାମୁଡ଼ିବନି, ହେଲା? କୁମ୍ଭୀର ଆଉ ଟିକେ ଯଦି ଭଲ ନ କରିବୁ, ତାହେଲେ ଆମକୁ ଆସିକି ହାମ୍ପୁଡ଼ି ପକେଇବ କୁମ୍ଭୀର।
କୁମ୍ଭୀର।
ଆମେ କମ୍ପ୍ଲିଟ୍ କରିସାରିଲା ପରେ ତାକୁ କହିଦେବା, ତୁ ଯା ଭାରି ଆମ ଘରୁ, ଆମେ ତତେ ଭଲସେ କରିଦେଲୁ, ହେଲା? କହିଦେ ଆଗ, କରିଦେଇକି କହିବା। ସେଇଟା କିନ୍ତୁ ଭଲସେ କରିବାକୁ ପଡ଼ିବ। ଲାଷ୍ଟରେ ରହିଲା ନା, ସେ ଲାଷ୍ଟରେ ତତେ ଭଲସେ କରିବାକୁ ପଡ଼ିବ, ନହେଲେ ଖାଇବ ଆସି ଗୋଟା କାମୁଡ଼ି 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 ଖାଇଦେବ, ଆମେ ସ୍ୱାହା ହେଇଯିବ।
କୁମ୍ଭୀର, ଆମେ ତତେ ଭଲ କି କରିଦେଲୁ, ତମେ ଆମ ଘରୁ ତମ ଘରକୁ ପହଞ୍ଚ।
वाओ, देखो कुकू कितनी सुंदर बना रही है, बना लिया क्रोकोडाइल को। ये तो कुकू ने बनाई, वाह! ଆମେ ତାକୁ ସିଧା କରିକି ଦେଖିବା, ଦେଖିବା କୁକୁ କେମିତି ବନେଇଛି। वाओ, ये तो कुकू ने बनाई है, बहुत बढ़िया, बहुत सुंदर है। ये तो बहुत सुंदर बना लिया कुकू ने। वाह, देखो कितनी सुंदर है ना, बहुत सुंदर है। ये इसकी नेल है, ये उसकी हेड है, देखो ये बहुत सुंदर बनाई है ना। Okay, bye bye.